ନମସ୍କାର। ଚାଲନ୍ତୁ ଆଜି ଓଡ଼ିଶା ଅସ୍ମିତାରେ ଯିବା ଚିଲିକା ଭିତରେ ଥିବା କାଳିଜାଇ ଦ୍ୱୀପକୁ। ଆମେ ସେଇଠି ଦର୍ଶନ କରିବା ମା କାଳି ଆଉ ଜାଇଙ୍କୁ। ତା ଛଡ଼ା ଆମେ ଦେଖିବା ଜେଟ୍ସ୍କି ଫ୍ଲୋଟିଂ ଡକ୍, ଯାହା ଆମକୁ ଟିକେ ଭିନ୍ନ ଲାଗିଲା। ତେବେ ଚାଲନ୍ତୁ ଯିବା ଚିଲିକା ଭିତରେ ସେଇ ସୁନ୍ଦର ଦ୍ୱୀପଟିକୁ। ଏହି ସମୟଟା ଅପରାହ୍ନ ଥିବାରୁ ହ୍ରଦ ମଧ୍ୟରେ ବିଶେଷ ବୋଟ୍ ଚଳାଚଳ କରୁନଥିଲା। ଆପଣ ଦେଖିପାରୁଥିବେ ସେ କାଳିଜାଇ ମନ୍ଦିର ଦ୍ୱୀପ ମଧ୍ୟରେ। ଚିଲିକା ମଧ୍ୟରେ ଏହା ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ। ତା ଛଡ଼ା ଏହା ଏକ ଠାକୁରାଣୀଙ୍କ ପୀଠ ହୋଇଥିବାରୁ ବିଶେଷ ଜନସମାଗମ ହୋଇଥାଏ। ଆପଣ ଦେଖିପାରୁଥିବେ, ଦ୍ୱୀପ ମଧ୍ୟରେ ଛୋଟ ଜଙ୍ଗଲଟିଏ ମଧ୍ୟ ରହିଛି। ଆମେ ଦ୍ୱୀପର ନିକଟବର୍ତ୍ତୀ ହୋଇ ଆସିଲେଣି ଏବଂ ଇଏ ହେଉଛି ସେହି କାଳିଜାଇ ମନ୍ଦିର, ଯାହାକୁ ଭରସା କରି ନିର୍ଭୟରେ ନାଉରିଆମାନେ ଚିଲିକା ମଧ୍ୟରେ ନାଁ ମେଲିଥାନ୍ତି। ଏହି ସମୟରେ ମନ୍ଦିର ମଧ୍ୟରେ ଅପେକ୍ଷାକୃତ ଭିଡ଼ କମ୍ ରହିଛି, ତେଣୁ ଠାକୁରାଣୀଙ୍କ ଦର୍ଶନ ମଧ୍ୟ ଖୁବ୍ ଭଲରେ ହୋଇପାରିଲା। ତା ଛଡ଼ା ଏହି ଚାରିପାଖର ଦୃଶ୍ୟ ମଧ୍ୟ ଆମେ ବେଶ ଉପଭୋଗ କରିପାରିଲୁ। ଏହି ଦ୍ୱୀପରୁ ଚିଲିକାର ଦୃଶ୍ୟ ଖୁବ୍ ମନୋରମ ଥିଲା ଏବଂ ଫଟୋଗ୍ରାଫି ପାଇଁ ଗୋଟିଏ ପ୍ରକୃଷ୍ଟ ସ୍ଥାନ ଅଟେ। ଆମେ ମନ୍ଦିର ନିକଟରେ ଥିବା ହ୍ରଦ ମଧ୍ୟରେ କିଛି ଲୋକଙ୍କ ଭିଡ଼ ଥିବାର ଦେଖିଲୁ। ତାହା ପ୍ରକୃତରେ ଥିଲା ଜେଟ୍ସ୍କି ଫ୍ଲୋଟିଂ ଡକ୍। ଏହା ହେଉଛି ପଲିମର ବେସ୍ଡ ଏକ ଭାସମାନ ଚଟାଣ ସଦୃଶର, ଯାହାକୁ ପାଣି ଉପରେ ବିଛା ଯାଇଥାଏ ଏବଂ ଏହା ଉପରେ ପର୍ଯ୍ୟଟକମାନେ ଅନାୟାସରେ ଚଲାବୁଲା କରିପାରିବା ସହ ପାଣିର ଢେଉ ଯେଉଁ ଅଛି ତା'ର ମଜା ଖୁବ୍ ସୁନ୍ଦର ଭାବରେ ନେଇପାରନ୍ତି। ଏହା ପ୍ରକୃତରେ ଏକ ରୋମାଞ୍ଚକର ଅନୁଭୂତି ଥିଲା। ତେଣୁ ବର୍ତ୍ତମାନ କାଳିଜାଇ ଠାକୁରାଣୀଙ୍କ ଦର୍ଶନ କରିବା ସହିତ ଫ୍ଲୋଟିଂ ଡକ୍ଟି ମଧ୍ୟ ଏକ ପ୍ରମୁଖ ଆକର୍ଷଣ ହୋଇଯାଇଛି। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଆପଣମାନେ ଯଦି ନିକଟ ଭବିଷ୍ୟତରେ କାଳିଜାଇ ଯାଉଥାନ୍ତି, ତେବେ ଏହି ଫ୍ଲୋଟିଂ ଡକ୍ଟିର ମଜା ନେବା ଭୁଲନ୍ତୁ ନାହିଁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।